ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ପୁରୀ। ଆଜି ଆମେମାନେ ସବୁ ଏକାଠି ହେଇଛୁ ଏଠି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ କରାଯାଉଛି, ତାହା ଯେତେବେଳେ ପ୍ରଥମେ ଯେଉଁ ଜାଗା ନିଆଯାଇଥିଲା, ସେତେବେଳେ କୁହାଯାଇଥିଲା ବା ଚାରିପଟେ ଗୋଟେ କରିଡର ହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବଡ଼ ବଡ଼ ଗର୍ତ୍ତମାନ ଖୋଳାଯାଇକିରି, ସୌନ୍ଦର୍ଯ୍ୟକରଣ ନାଁରେ ବଡ଼ ବଡ଼ ଗର୍ତ୍ତମାନ ଖୋଳାଯାଉଛି। କ'ଣ ପାଇଁ ସେ ଖୋଳାଯାଉଛି, ଏକଥା ମଧ୍ୟ ଆମକୁ ଜଣା ନାହିଁ। ଏବଂ ଯେତେବେଳେ ଜଣାପଡ଼ିଲା ଯେ ଏ ବିଷୟ ଯେ ହଜାର ହଜାର ବର୍ଷର ପୁରୁଣା ମନ୍ଦିର ପ୍ରତି ଏହା ବିପଦ ସୃଷ୍ଟି କରିଛି, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସଂଘ ପରିବାର ଏବଂ ବିଭିନ୍ନ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇକିରି ଏହାର ଦୃଢ଼ ପ୍ରତିବାଦ କରିଛନ୍ତି। ଏବଂ ଇଏ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ, ଆମେ ମନା କରୁନୁ, କାରଣ ଇଏ ଗୋଟେ ମହତ୍ କାମ ଏବଂ ଏଇଟା ହେବା ମଧ୍ୟ ଉଚିତ, ଏହା ଆମର ଗର୍ବ ଆଉ ଗର୍ବ ଗୌରବ। କିନ୍ତୁ ପୁରୀର ସଂସ୍କୃତି, ପୁରୀର ସଭ୍ୟତା, ହିନ୍ଦୁମାନଙ୍କର ଅସ୍ମିତା ଏବଂ ଆମର ପ୍ରାଣକେନ୍ଦ୍ର ଜଗନ୍ନାଥ କେମିତି ସୁରକ୍ଷିତ ରହିବେ, ଜଗନ୍ନାଥ ମନ୍ଦିର କେମିତି ସୁରକ୍ଷିତ ରହିବ, ସେ ହେଉଛି ସମସ୍ତ ଓଡ଼ିଆ, ସମସ୍ତ ହିନ୍ଦୁ ଏବଂ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ଚିନ୍ତା କରୁଛୁ, ଆମେ ସରକାରଙ୍କୁ ଆପଣମାନଙ୍କ ଦ୍ୱାରା ବିନମ୍ର ନିବେଦନ କରୁଛୁ ଯେ ମନ୍ଦିର ସୁରକ୍ଷିତ ରହୁ ଏବଂ ତାଙ୍କର ସୌନ୍ଦର୍ଯ୍ୟକରଣ କାମ ହେଉ, ଏଏସ୍ଆଇର ପରମିସନ୍ ମିଳୁ ଏବଂ କ'ଣ ସେ ପରମିସନ୍ ମିଳିଛି, ପ୍ରକୃତରେ ମିଳିଛି, ତାହା ସର୍ବସାଧାରଣ ସରକାର ସବୁ ଖୋଲା କରନ୍ତୁ। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ସମସ୍ତଙ୍କୁ ଯେ ଆମ ପାଇଁ ଜମି ଦରକାର, ମନ୍ଦିର ସୌନ୍ଦର୍ଯ୍ୟକରଣ ଦ୍ୱାରା, ଆମେ ବାପା ମାର 14 ପୁରୁଷର ଭିଟାମାଟି ଛାଡ଼ିଦେଲୁ ଯେ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ, ଜଗନ୍ନାଥଙ୍କ ସୁରକ୍ଷା ହେଉ। ମାତ୍ର ଯେଉଁ ସୌନ୍ଦର୍ଯ୍ୟକରଣ ନାଁରେ ବର୍ତ୍ତମାନ ଏଇ ଯେଉଁ କାମ ଚାଲିଛି, ଯଦି ତା ମୂଳ ମନ୍ଦିର, ଜଗନ୍ନାଥଙ୍କ ମୂଳ ମନ୍ଦିରକୁ ବିପଦ ସୃଷ୍ଟି କରେ ଏବଂ ହଜାର ବର୍ଷର ମନ୍ଦିର ଯଦି ବିପଦରେ ପଡ଼େ, ତାହେଲେ ସେ ସୌନ୍ଦର୍ଯ୍ୟକରଣ କାହା ସ୍ୱାର୍ଥରେ ହେଉଛି? ତେଣୁ ଏହାର ଗୋଟେ ସ୍ପଷ୍ଟୀକରଣ ମିଳୁ, ସରକାର ଏହାର ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ତୁରନ୍ତ ଏହା ବିଷୟରେ ଗୋଟେ ସେମାନେ ପ୍ରେସ୍ ମିଟ୍ କରିକି କୁହନ୍ତୁ ଯେ ନାଇଁ, ମନ୍ଦିର ସୁରକ୍ଷିତ ଅଛି, ମନ୍ଦିର ସୁରକ୍ଷିତ ରହିବା ସହିତ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ କଥା କହିଲେ ଆମର ଆଉ କିଛି ନାହିଁ। ତେଣୁ ଆମେ ସମସ୍ତେ ହିନ୍ଦୁମାନେ, ସମସ୍ତଙ୍କୁ ବିଶେଷ ନିବେଦନ ଯେ ସମସ୍ତେ ଏହା ଭିତରେ ସ୍ୱର ଉତ୍ତୋଳନ କରନ୍ତୁ। ଜୟ ଜୟ ଜଗନ୍ନାଥ।
ମୁଁ ହେଲି ମନୋରଞ୍ଜନ ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ବିଭାଗ ସଂଘଚାଳକ ଦାୟିତ୍ୱରେ ଅଛି। ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ସଙ୍କଟାପନ୍ନ, କାରଣ ଏଏସ୍ଆଇ ତାକୁ କହିଛି ଆସିକି ଯେ ଏଇଟା ଯେଉଁ ଖୋଳାତଡ଼ା ଚାଲିଛି, ଗଭୀର ଖାତ ଗାତ କରିକି ତାକୁ ମନ୍ଦିର ଚତୁର୍ପାର୍ଶ୍ୱରେ କରାଯାଉଛି ସୌନ୍ଦର୍ଯ୍ୟକରଣ ପାଇଁକି, ଏହା ଠିକ୍ ନୁହେଁ। ଏହା ମନ୍ଦିର ପାଇଁକି ଅସୁରକ୍ଷିତ। ତେଣୁ ମନ୍ଦିର ଯୋଗୁଁ ହିଁ ଆମେ ପରିଚିତ ସାରା ବିଶ୍ୱର। ମନ୍ଦିର ଯୋଗୁଁ, ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ହିଁ ଆମେ ସବୁ ସର୍ବ ବିଶ୍ୱରେ ସବୁଠି ଆମେ ପରିଚିତ। ତେଣୁ ହିନ୍ଦୁବାସୀ, ହିନ୍ଦୁମାନଙ୍କର ଏଇ 4 କୋଟି 4.5 କୋଟି ଯେଉଁ ପୁରୀର ବାସିନ୍ଦା, ତାଙ୍କର ହୃଦୟର ସ୍ପର୍ଶ, ହୃଦୟର ଭଗବାନ ଜଗନ୍ନାଥ। ତେଣୁ ତାଙ୍କ ମନ୍ଦିର, ତାଙ୍କ ପାଇଁକି ଯଦି ବିପଦ ସୃଷ୍ଟି ହେଲା, ଆମେ ଆଉ ରହିବୁ କେଉଁଠି? ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ବିଶେଷ କରି ପ୍ରଶାସନକୁ, ଯେଉଁଭଳିଆ ଏଭଳି କାର୍ଯ୍ୟ କରୁଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ, ସୌନ୍ଦର୍ଯ୍ୟକରଣ କାହା ପାଇଁକି? ଯଦି ଜଗନ୍ନାଥ ମନ୍ଦିର, ସ୍ୱୟଂ ଜଗନ୍ନାଥ ବିପଦରେ, ଆମ ସୌନ୍ଦର୍ଯ୍ୟକରଣ କେଉଁଥିପାଇଁ କି? ତେଣୁ ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ପ୍ରଶାସନକୁ ବିଶେଷ କରି ଅନୁରୋଧ କରୁଛି, ଏ କାର୍ଯ୍ୟ ବନ୍ଦ କରନ୍ତୁ। ଯେ ବନ୍ଦ କରନ୍ତୁ ବୋଲେ ମୁଁ କହିବି ନାହିଁ, କାରଣ ତାକୁ ସୁରକ୍ଷା, ମନ୍ଦିରକୁ ସୁରକ୍ଷା କରିକିରି କାର୍ଯ୍ୟ କରାଯାଉ। ବୋଲେ ଦୂର ଯେଉଁ ନିୟମ ଅନୁସାରେ ଯାହା ନିୟମ ଅଛି, ନିୟମକୁ ମାନି ଆମେ କରିବା ଦରକାର। ଏତିକି ମୋର ସମସ୍ତଙ୍କ ପାଖରେ ନିବେଦନ, ବିଶେଷ କରି ପ୍ରଶାସନ ପାଖରେ ନିବେଦନ। ଭାରତ ମାତା।